ହାଏ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ସୁଟିଂ ସେଟ୍। କାଲି ସୁଟିଂ ହେଲା, ଆଜି ବି ଭାଇଙ୍କର କିଛି ସୁଟିଂ ଅଛି। ମୋ ସହିତ ଆଜି ବାପି ଭାଇ ଅଛନ୍ତି ଆଉ ଦୁଇ ଜଣ ଆଜି ସୁଟିଂ ଦେଖିବା ପାଇଁ ଆସିଛେ। ତ ଚାଲନ୍ତୁ ଦେଖିବା ଆଜି ସବୁ କ'ଣ ସବୁ ସେଟଅପ୍ ଲାଗିଛି। ମୁଁ ତ ଆସିଲା ଦେଖୁଥିଲି, ସବୁ ଅଲଗା ପ୍ରକାର ସବୁ ସେଟଅପ୍ ଲାଗୁଛି। ତ ଚାଲନ୍ତୁ, ଆପଣଙ୍କୁ ହାଲକା ହାଲକା ଭିଜୁଆଲ୍ ଦେଖେଇବି, ସବୁ ତ ଦେଖେଇ ପାରିବିନି। ତ ଚାଲନ୍ତୁ ମୋ ସହିତ ଦେଖିବା ଆଜି ଭାଇଙ୍କର ସୁଟିଂ ସବୁ କେମିତି କ'ଣ ହେଉଛି। ତୁ ମୋ ବଜରଙ୍ଗୀର ସୁଟିଂ ଚାଲିଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ସୁଟିଂ ସେଟ୍ରେ। ବର୍ତ୍ତମାନ ପୀୟୂଷ ଭାଇ ବି ଆସି ପହଞ୍ଚିଗଲେଣି ଆମ ଆଗରୁ, ମେକଅପ୍ ଲଗେଇ ସାରିଲେଣି। ଡାଇରେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ କରୁଛନ୍ତି କେମିତି କ'ଣ ଫାଇଟ୍ ସରିଯିବ। ଆମେ ଟିକେ ଚାରିଆଡ଼େ ବୁଲି ପଡ଼ିଲୁ, ଦେଖିଲୁ ସବୁ କ'ଣ କ'ଣ ଚାଲୁଛି। ହାଇଡ୍ରା ବି ଆସି ପହଞ୍ଚି ଯାଇଛି, ସେଟଅପ୍ ସବୁ ଚାଲୁଛି। ଏମାନେ ସବୁ କ'ଣ ପାଇଁ ମୁହଁରେ ମାସ୍କ ବାନ୍ଧିଛନ୍ତି? ସାଇଡ଼୍ ଡଷ୍ଟ ଉଡ଼ୁଛି। ଭାଇ ବି ରେଡ଼ି ହେଇଗଲେଣି।
ତୋ ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣି ତ ନଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲା ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ବନିଗଲି ତୋ ଦିୱାନା ପ୍ରେମୀ ଆବାରା।
ହଁ, କୁଆଁରୀ ମୁଁ ଲାଜବତୀ ଲୁଟଣି ପରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ପହଞ୍ଚିଗଲାଣି।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା ରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା ରା, ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା ରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।
ହୋ, ସେ ସମୟ ଆଜି ଉପହାର ଦେଲା ମନ ଲାଖି ତୋର ହୃଦୟ।
ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ହଁ, ଏମିତି ତୁ ଢାଳି ଦେଲୁ ରଙ୍ଗ ଫୁଆରା, ତୋ ପାଇଁ ମୋ ରାତି ଦିନ ଲାଗେ ନିଆରା।
ତୋ ପାଖରେ ହାରିଗଲା ମନ ବିଚରା।
ଦିଲ ତତେ ଦେଖି ଗାଉଛି ମୋ ସାରା ରା ରା ରା, ଦିଲ ତତେ ଦେଖି ଗାଉଛି ମୋ।
ବର୍ତ୍ତମାନ ଟାଇମ୍ ହେଇଗଲା, ମୁଁ ବର୍ତ୍ତମାନ ଗାଡ଼ି ନେଇକି ଯିବି ମୋବିଲ ଚେଞ୍ଜ କରିବା ପାଇଁ, କାହିଁକିନା ଗାଡ଼ିର ଟାଇମ୍ ହେଲାଣି ମୋବିଲ ଚେଞ୍ଜ କରିବା ପାଇଁ। ସେଥିପାଇଁ ଗାଡ଼ିର ମୋବିଲ ଚେଞ୍ଜ କରିବାଟା ନିହାତି ଆବଶ୍ୟକ। ତ ଚାଲନ୍ତୁ, ମୁଁ ମୋବିଲ ଚେକ୍ କରିକି ଆସିଲି ଆପଣମାନଙ୍କୁ ଦେଖେଇବି। ଫାଇନାଲି ମୁଁ ଆସି ପହଞ୍ଚିଲି ଅଟୋ ସର୍ଭିସ୍ ସେଣ୍ଟରରେ। ବର୍ତ୍ତମାନ ମୋ ଗାଡ଼ିର ମୋବିଲ ଖୋଲାଯାଉଛି, ପୁରୁଣା ମୋବିଲ କଢ଼ାଯାଇ ନୂଆ ମୋବିଲ ପଡ଼ିବ। ଭାଇ ବର୍ତ୍ତମାନ ମୋବିଲ ଖୋଲୁଛନ୍ତି ତଳୁ, ଗାଡ଼ିରେ ନୂଆ ମୋବିଲ ପଡ଼ିବ। ଏସି ଫିଲ୍ଟର ବି ମୋର ପୁରା ଖରାପ ହେଇଛି, ଏତେ ଡଷ୍ଟ ଯାଉଛି ଗାଡ଼ିରେ, ମୋର ଏସି ଫିଲ୍ଟର ପୁରା ଖରାପ। ପୁଣି ନୂଆ ଏସି ଫିଲ୍ଟର ପକେଇଲି, ଆଡ୍ ବ୍ଲୁ ବି ପହିଲା। ତାପରେ ଆମେ ପୁଣି ବାହାରିବୁ ସୁଟିଂ ଅଭିମୁଖେ, କାହିଁକିନା ସୁଟିଂ ଦର୍ଶକମାନଙ୍କୁ ଦେଖେଇବାର ଅଛି। ତା ମଝିରେ ଗାଡ଼ିର ମୋବିଲ ଚେଞ୍ଜ କରିବା ବି ନିହାତି ଆବଶ୍ୟକ ଥିଲା। ତ ଦୁଇଟି କାମ ଆପଣମାନଙ୍କ ପାଇଁ ଆଡ଼ଜଷ୍ଟ କରି କରାଯାଉଛି। ଦେଖନ୍ତୁ କେତେ ବଡ଼ ଏରିଆଟେ ଏଇଟା ହେଉଛି, ଧାକୁଲିରେ ଥିବା ଜଗନ୍ନାଥ ଅଟୋ ସର୍ଭିସ୍। ଫାଇନାଲି ନୂଆ ମୋବିଲ ପଡ଼ିଗଲା ଆମ ଗାଡ଼ିରେ। ବର୍ତ୍ତମାନ ଆମେ ବାହାରିଯିବୁ ସୁଟିଂ ଅଭିମୁଖେ। ଚାଲନ୍ତୁ। ଫାଇନାଲି ଆସି ପହଞ୍ଚିଲି ସୁଟିଂ ସେଟ୍ରେ। ଆସିକି ଦେଖେ ତ ସମସ୍ତେ ରୋପ୍କୁ ଟାଣୁଛନ୍ତି। ଅପୋଜିଟ୍ ସାଇଡ଼୍ରେ ଦେଖିଲେ ତ ଗୋଟେ ଟାୟାରକୁ ହ୍ୟାଙ୍ଗିଂ କରାଯାଇଛି ଆଉ ଆକ୍ସନ୍ ମୋଡ଼୍ରେ ଭାଇ ଅଛନ୍ତି। ବର୍ତ୍ତମାନ ସିନ୍ର ସର୍ଟ ଚାଲିଛି, ଡିଷ୍ଟର୍ବ ନ କରିକି ପଳେଇ ଆସିଲି। ଆସିକି ଦେଖିବି ତ ବବଲୁ ଆସି ପହଞ୍ଚି ଯାଇଛି। ବବଲୁ ହାଇ କରିଦେଉଛି। ବବଲୁ ବର୍ତ୍ତମାନ ବବୁଲ ଆସି ପହଞ୍ଚିଯାଇଛି। ମୁଁ ଗାଡ଼ିର ମୋବିଲ ପକାଇ ଆସିବା ଭିତରେ ଆମର କ୍ଷିତୀଶ ଭାଇ ଆଉ ବବୁଲ ଭାଇ ବି ଆସିକି ଆମ ସୁଟିଂ ସେଣ୍ଟରରେ ପହଞ୍ଚିଗଲେଣି। ଫାଇନାଲ୍ ଯିବା ବବୁଲ ଭାଇ ପାଖକୁ। ବର୍ତ୍ତମାନ ଶୋଇଛନ୍ତି ବବୁଲ ଭାଇ। ହାଏ ବବୁଲ ଭାଇ, କ'ଣ ଶୋଇଛନ୍ତି ଆପଣ?
ପୋଛିବାକୁ ପଡ଼ିଲା ପୁଣି
ରାତିରେ ଆଉ ନାଟକ ପ୍ଲେ କରି ସକାଳୁ ଆସିକି ବର୍ତ୍ତମାନ ସୁଟିଂ କରୁଛନ୍ତି, କେମିତି ଲାଗୁଛି?
ଖଟ ଲାଗୁଛି।
ଏଇଠି ପାଖରେ ସିଡିଏ ଆପଣଙ୍କ ଘର ମୁଁ ଶୁଣିଥିଲି। ଡାଇରେକ୍ଟ ଆସୁଛନ୍ତି, ଗଲାବେଳେ ହେଇକି ଯିବେ।
ଗଲାବେଳେ ହେଇକି କ'ଣ
ପୁଣି ଆମେ ବ୍ୟାକ୍ ପଳେଇଲୁ ସୁଟିଂ ପାଖକୁ। ବର୍ତ୍ତମାନ ସୁଟିଂରେ କ'ଣ ସବୁ ଭୋଜାଲି ଧରି ଛିଡ଼ା ହେଲେଣି, ଗୋଟେ ବଡ଼ ସିନ୍ ଚାଲିଛି। ଯେହେତୁ ଏତେ ଦିନ ପରେ ଆମର ଦେଖା ହେଲା ଭାଇମାନଙ୍କ ସହିତ, ସେଥିପାଇଁ ଆମର ଭାଇମାନଙ୍କ ସହିତ ଟିକେ ବାର୍ତ୍ତାଳାପ ଚାଲିଛି। କ୍ଷିତୀଶ ଭାଇ, ବବୁଲ ଭାଇ, ତାଙ୍କ ସହିତ ଟିକେ ମଜାମସ୍ତି ଚାଲିଛି। ଯେତେବେଳେ ଆମେ ଦେଖା ହୁଏ ଆମର ସବୁବେଳେ ଆମର ଏମିତି ଥଟ୍ଟା ମଜା ଚାଲେ। କ୍ଷିତୀଶ ଭାଇଙ୍କ ଦେହ ଭଲ ନଥିଲା ସେତେବେଳେ, ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି, ଠାକୁରଙ୍କ ଦୟାରୁ ଭଲ ଅଛନ୍ତି ବର୍ତ୍ତମାନ।
ହବ ନାହିଁ ଦୂର ମତେ ଛାଡ଼ି ଗୋଟେ ମୁହୂର୍ତ୍ତ।
ତୋତେ ଭଲ ପାଇ ମଞ୍ଜୁର ମୋ ପାଇଁ ତୋ ପ୍ରେମର ପ୍ରତିଟି ସର୍ତ୍ତ।
ତୋ ପ୍ରେମ ମୋ ପାଇଁ କି
ଚାଲିଛି ଆମର ବର୍ତ୍ତମାନ ସୁଟିଂ। ବାପୁ ଆସି ବର୍ତ୍ତମାନ ତାକୁ ବି ନେଇ ଆସିଲି। ସୁଟିଂ ବି ଚାଲିଛି ଆମର। ଖରା ବି ବହୁତ ଅଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ଖରାର ଫାଇଟ୍ କରିବା ପସିବଲ୍ ନୁହେଁ, କାହିଁକିନା ଗୋଟେ ଟେକ୍ରେ ଫାଇଟ୍ କେବେ କମ୍ପ୍ଲିଟ୍ ହୁଏନି, ଚାରି ପାଞ୍ଚଟା ଟେକ୍ ଯିବାକୁ ପଡ଼େ। ସେଇ ଡଷ୍ଟ ଭିତରେ, ସେଇ ଖରାରେ ବି ଛିଡ଼ା ହେବାକୁ ପଡ଼େ କଳାକାରମାନଙ୍କୁ। କଳାକାର ହେବା ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ। ଦେଖନ୍ତୁ କେମିତି ଡଷ୍ଟ ଉଠୁଛି, ତାପରେ ବି ସେମାନେ ସେମିତି ଷ୍ଟାଣ୍ଡିଂ ଛିଡ଼ା ହେଇଛନ୍ତି। ଆମକୁ ଟିକେ ଏଣ୍ଟରଟେନ୍ କରିବା ପାଇଁ କଳାକାରମାନେ କେତେ କଷ୍ଟ ସହୁଛନ୍ତି ଦେଖନ୍ତୁ ଦର୍ଶକ ବନ୍ଧୁ। ଇଏ ହେଉଛି କ୍ୟାମେରା ପଛର କାହାଣୀ। ଯେତେବେଳେ ରିଲିଜ୍ ହେବ ଆପଣ ତ ପୁରା ଡାଇରେକ୍ଟ ଦେଖିବେ, କିନ୍ତୁ ତା ପଛର କାହାଣୀ କେତେ କଷ୍ଟ ହେବ, କେତେ କଷ୍ଟ ହେବ ଦେଖନ୍ତୁ। ଫାଇନାଲ୍ ସେଟା ସରିଗଲା ପରେ ବର୍ତ୍ତମାନ ଭାଇ ଆସିକି ଦାଦାଙ୍କ ସହ ଡିସ୍କସନ୍ କରୁଛନ୍ତି ଯେ ନେକ୍ସଟ ଫାଇଟ୍ କେମିତି କ'ଣ ହେବ, କ'ଣ ନାହିଁ। ଯାତ୍ରା କରିକି ଆସି ଭାଇ ଆମର ଥକାରେ ଶୋଇ ପଡ଼ୁଛି। ତମେ ତ ଗାଡ଼ିରେ ଶୋଇକି ଆସିଥିବ। ଫାଇନାଲ୍ ଆଜି ଆସି ନିଜେ ଟୋକା। ଆମର ଚକୋଲେଟ୍ ହିରୋ ମୁହଁ ଦେଖ ନା, ଚୌଧୁରୀ ଇଗଲ। ପୁଣି ଖୁବ୍ ଶୀଘ୍ର ବଜରଙ୍ଗୀରେ ନୂଆ ରୂପରେ, ନୂଆ ରଙ୍ଗରେ।